ସବୁଠୁ ସଠିକ ତଥ୍ୟ ହିଁ ଆମେ ଆପଣଙ୍କୁ ଜଣାଇବୁ। ନୂଆପଡ଼ା ଉପନିର୍ବାଚନ ପାଇଁ ପୁଣି ଥରେ କହି ରଖୁଛୁ।
ନମସ୍କାର, ମୁଁ ତପନ। ନୂଆପଡ଼ା ନିର୍ବାଚନର ଯେଉଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଫଳାଫଳ ବାହାରିବାର ଯେଉଁ ପ୍ରକ୍ରିୟା ରହିଛି, ସେଥିପାଇଁ ଆମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏବଂ ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ ଆଜି ବାହାରିବାକୁ ଯାଉଛି, ତେଣୁ କାଉଣ୍ଟଡାଉନ୍ ବିଗିନ୍ ହୋଇଯାଇଛି ବା ଆରମ୍ଭ ହୋଇଯାଇଛି। ଆଉ କିଛି ସମୟର ଅପେକ୍ଷା, ରେଜଲ୍ଟ ସାମ୍ନାକୁ ଆସିବ ଧୀରେ ଧୀରେ। କାଉଣ୍ଟିଂ ଟେବୁଲରେ ଧୀରେ ଧୀରେ ଯେମିତି କାଉଣ୍ଟିଂ ଆରମ୍ଭ ହୋଇଯିବ, ସେହି ଅନୁସାରେ ପ୍ରାର୍ଥୀଙ୍କର ଭାଗ୍ୟ, ନେତାଙ୍କର ଭାଗ୍ୟ କେମିତି ଚୟନ କରିଛନ୍ତି ସାଧାରଣ ଜନତା, ତାହା ମଧ୍ୟ ସମସ୍ତେ ଧୀରେ ଧୀରେ ଜାଣିବାକୁ ପାଇବେ। ବନ୍ଦିତା।
ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଏବଂ ଯେତେବେଳେ କାଉଣ୍ଟିଂ କାଉଣ୍ଟଡାଉନ କଥା କୁହାଯାଉଛି, ଆଉ କିଛି ସମୟ ରହିଲା, ସେଇ ନିର୍ଦ୍ଧାରିତ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆପଣ ଦୁଇଟି ଅଞ୍ଚଳର ନିର୍ବାଚନ ଉପରେ ଫୋକସ୍ କରିଥିଲେ, ବିହାର ଏବଂ ଅନ୍ୟପକ୍ଷରେ ନୂଆପଡ଼ା ଉପନିର୍ବାଚନ। ଏବଂ ତା ସହିତ ଯେଉଁଭଳି ଭାବରେ କାଉଣ୍ଟିଂ କାଉଣ୍ଟଡାଉନ ଆମର ଆରମ୍ଭ ହୋଇସାରିଛି, ଏଇ ଦୁଇଟି ଯାକ ନିର୍ବାଚନରେ କାହାର ଏଠି ପଲ୍ଲା ଭାରି ରହୁଛି, ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। କିନ୍ତୁ।